ଭିତରେ ନାରଦ ପ୍ରବେଶ ହେଲେ। ଆଉ ରଘୁନାଥଙ୍କ ପୟରେ ପ୍ରଣାମ କଲେ, ମଙ୍ଗଳା ମାତାଙ୍କ ପଦେ ପ୍ରଣାମ ହେଲେ। ସେଠାରୁ ନାରଦ ଧୀରେ ଧୀରେ ଚଲିଲେ, ଜଗନ୍ନାଥଙ୍କ ମନ୍ଦିରେ ହାଜର ହେଲେ।
ଧୀରେ ଧୀରେ।
ଜଗନ୍ନାଥଙ୍କ ପୟରେ ପ୍ରଣାମ କଲେ।
ଚାଲୁ ଚାଲୁ।
ଜଗନ୍ନାଥଙ୍କ ପୟରେ ବନ୍ଦନ କଲେ। ଆଉ ଗ୍ରାମର ଶେଷ ଭାଗରେ ହେଲେ ହାଜର।
ହଉ ହଉ।
ଆଉ ମନ୍ଦିରେ ଦେବଙ୍କ ଦେବ ସେ ନୀଳେଶ୍ୱର। ଆଉ କାଳୀ ମହାକାଳୀକୁ ବନ୍ଦନ କଲେ। ଧନ୍ୟ ଗୋଡ଼ିଆଳି ଦେବ ବୋଲି ପ୍ରଶଂସା କଲେ। ଆଉ ତାପରେ ନାରଦ ଧୀରେ ଧୀରେ ଅଇଲେ। ଆଉ ଆଗ ନା ନ ଖାଇ ଶେଷ ଡାଲମା ଖାଇଲେ। ଆଉ ଆଗ ନା ନ ଖାଇ ଶେଷ ଡାଲମା ଖାଇଲେ। ଆଉ ମଞ୍ଚ ପରେ ମହାମୁନି ବିଜେ କରିଲେ। ଆଉ ଧନ ଧନ୍ୟ ଗଣନାଥ ବୋଲି ପ୍ରଣାମ ହେଲେ। ଆଉ ଭଲ ଭାବେ ନାଟ ଆଗ ଲଗାଇବି ଭାବିଲେ, ମନ ଦେଇ ପଣ୍ଡିତେ ଶୁଣୁଥିବ ହେ। ନାରାୟଣ ନାରାୟଣ ନାରାୟଣ। ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର କଳହପ୍ରିୟ ଦେବର୍ଷି ନାରଦ। କିଛି ଗୋଟେ କଳି ନ ଲଗାଇଲେ ମୋ ମନଟା ଜମା ଶାନ୍ତ ଲାଗେନି। ଆଜି ଯାଉଛି ମାତା ଲକ୍ଷ୍ମୀଙ୍କ ସହିତ ଅଲକ୍ଷ୍ମୀଙ୍କର ଗୋଟେ କଳିଟେ ଲଗେଇବି। ଏମିତି ଦି ଭଉଣୀଙ୍କ ଭିତରେ ଗୋଟେ ନାଟ ଲଗେଇବି, ସେ ବୈକୁଣ୍ଠ ପୁରା ପଡ଼ିବ ଆଉ ଉଠିବ। ନାରାୟଣ ନାରାୟଣ ନାରାୟଣ। ଗାଓ ଥରେ କୃଷ୍ଣ ନାମ ରାଧା ଭାବ ନେଇ, ଗାଓ ଥରେ କୃଷ୍ଣ ନାମ। ନାଚିବେ ଶ୍ୟାମ ସୁନ୍ଦର, ନାଚିବେ ଶ୍ୟାମ ସୁନ୍ଦର, ମୁରଲୀ ବଜାଇ।